ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ପାଳିତ ହୋଇଯାଇଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ବରିଷ୍ଠ ନାଗରିକମାନଙ୍କ ଅବଦାନ ଏବଂ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଜନଚେତନା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବରିଷ୍ଠ ନାଗରିକମାନଙ୍କୁ ସଦାସର୍ବଦା ସମ୍ମାନ ଦେବା ପାଇଁ ଆଜିର ଯୁବପିଢ଼ିଙ୍କୁ ସନ୍ଦେଶ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ଯୋଗ-ପ୍ରାଣାୟାମ ଅଭ୍ୟାସ କରାଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମେଡିସିନ ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଆହାନ ବୈଦ, କନିଷ୍ଠ ସହାୟକ ସୁବ୍ରତ ପାଣିଗ୍ରାହୀ, ସୁଧାଂଶୁ ସିଂ ଏବଂ ସାମାଜିକ ସୁରକ୍ଷା ଉପବିଭାଗର ସମସ୍ତ ସଦସ୍ୟ କୋରାପୁଟ ଏହି କାର୍ଯ୍ୟକ୍ରମର ଆୟୋଜନ ଏବଂ ସୁପରିଚାଳନା କରିଥିଲେ।
ଭାବରେ ବରିଷ୍ଠମାନେ ହେଉଛନ୍ତି ଆମର ଗୁରୁ, ବାପା ମା' ମଧ୍ୟ ପ୍ରଥମ ଗୁରୁ। ଯେକୌଣସି ବରିଷ୍ଠ ପାଖରେ ବସିଲେ ଯାହା ତାଙ୍କଠୁ ଶୁଣାଯାଏ, ତାହା ଆମର ଚଲା ପଥକୁ ବା ଆମର ଯେଉଁ ବିକଶିତ ଭାରତ ଗଠନରେ ମଧ୍ୟ ସହାୟକ ହେବ। ନିଶ୍ଚିତ ଭାବେ ତାଙ୍କର ଦୀର୍ଘଦିନର ଦାବି ଥିଲା ଯେ ରେଲୱେ ଷ୍ଟେସନରୁ ବସଷ୍ଟାଣ୍ଡ ଏବଂ ବସଷ୍ଟାଣ୍ଡରୁ ମେଡ଼ିକାଲ ପର୍ଯ୍ୟନ୍ତ ଇଭିର ଇଲେକ୍ଟ୍ରିକ୍ ଭେହିକାଲ ଟାଇପ୍ର ଯେଉଁଟା ଅଛି, ସେ ଗାଡ଼ି ଦେବା ପାଇଁ ମୋତେ ଆଗରୁ ସେମାନେ ଡିମାଣ୍ଡ କରିଥିଲେ। ତେଣୁ ଆଜି ଆନ୍ତର୍ଜାତିକ ଯେଉଁ ସିନିୟର ସିଟିଜେନ୍ ଦିବସରେ ମୁଁ ତାଙ୍କୁ ମୋ ଫଣ୍ଡ ହେଉ ବା ଯେକୌଣସି ଫଣ୍ଡରୁ ତାଙ୍କୁ ଯୋଗାଇବାର ବ୍ୟବସ୍ଥା କରିବୁ।
ଏବେ ତ ସେମାନଙ୍କୁ ମୁଖ୍ୟ ରୂପରେ ତାଙ୍କୁ ଭତ୍ତାଟା ଆମେ ପ୍ରଦାନ କରୁଛୁ। ତାପରେ ତାଙ୍କର ଏବେ ଗୋଷ୍ଠୀ ବି ଆମେ ଫର୍ମେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ସରକାର ସେଠି ନୀତି ପ୍ରଣୟନ କରୁଛନ୍ତି। ତାଙ୍କୁ ଯଦି କିଏ ହଇରାଣ ଆଦି କରୁଛନ୍ତି, ତାଙ୍କର ଫ୍ୟାମିଲି ହୁଅନ୍ତୁ କି ବାହାର ଲୋକ ହେଉଛନ୍ତି, ସେଠି ଆମର ସବ୍ କଲେକ୍ଟର ରହୁଛନ୍ତି ହିୟରିଂ, ସେ ଫାଷ୍ଟ ହିୟରିଂ ପର୍ସନ୍, ତାପରେ କଲେକ୍ଟର ରହୁଛନ୍ତି ଅପିଲେଟ୍ ଅଥରିଟି। ଆଉ ଯଦି ତାଙ୍କୁ କିଛି ଅସୁବିଧାରେ ରହୁଛନ୍ତି, ତାହେଲେ ପୁଲିସ ବି ଇଣ୍ଟରଭେନସନ୍ର ବ୍ୟବସ୍ଥା ରହିଛି। ତାଙ୍କ ପାଇଁ ହସ୍ପିଟାଲ ଆଦିରେ ବି ଅଗ୍ରିମ ଦିଆଯାଉଛି, ସୁବିଧା ସୁଯୋଗ ଦିଆଯାଉଛି। ସେମାନେ ତାଙ୍କର ଲାଇନ୍ଟା ପାଇଁ ସାମ୍ନାକୁ ତାଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ରଖାହେଇଛି।